ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଛି ସକାଳ 6ଟା। ମୁଁ ଆଜି ଟିକେ ଜଲ୍ଦି ଉଠି ଯାଇଛି। ଆକ୍ଚୁଆଲି ମୁଁ ଆମ ଗାଁରେ ଅଛି, ଆଉ ଗାଁ ଇନ୍ the sense ଏବେ ମୁଁ ମୋ ମାମୁଁଙ୍କ ଘରେ ଅଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କରୁଛି। ଫାର୍ଷ୍ଟ ମୁଁ ଯାଉଛି ଗୋଟେ ଫୁଲ ତୋଳିଦେବି। ଆମ ଗ୍ରାମ ଦେବତୀ ପୂଜା ହେବେ, ଆମ ଘର ଠାକୁର ପୂଜା ହେବେ। ସୋ ଚାଲନ୍ତୁ ଫାର୍ଷ୍ଟ ଫୁଲ ତୋଳି ନେବା।
ସୋ ଏଇଠି ମୁଁ ଆମର ବାରି ପଛକୁ ପଳେଇ ଆସିଲି। ଦେଖନ୍ତୁ ନଡ଼ିଆ ଗଛ। ଆମର ତ ମାନେ ଜଗତସିଂହପୁରରେ ବହୁତ ନଡ଼ିଆ ଗଛ, ଆମ ଗାଁରେ ତ ବହୁତ
ଆଉ ଏଇଟା ଦେଖି ନିଅନ୍ତୁ, ଏଇଟା ହେଉଛି ଆମର ଘର। ଲାଇକ୍ ଏଇଟା ହେଉଛି ମୋ ମାମୁଁଙ୍କ ଘର। ଏଇଟା ଗୋଟେ ଚାଳ ଘର ଅଛି, ପୁରୁଣା ଘର। ମୁଁ ମାମୁଁଙ୍କ ଘରେ ଅଛି। ଆଣ୍ଡ ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍। ଏଇଟା ହେଉଛି ଆମର ଗୋଟେ ଗୁହାଳ ଅଛି। ଆଣ୍ଡ ଏଠି ମୁଁ ଯାଉଛି ଫୁଲ ତୋଳି ନେବି।
ସୋ ଫ୍ରେଣ୍ଡସ୍, ଏଇ ଫୁଲ ନାଁ ତ ମୁଁ ଜାଣିନି, ବହୁତ ସୁନ୍ଦର ହୋଇଛି। ଆପଣମାନେ କହିବେ ଆକୁ କ'ଣ କୁହନ୍ତି। ଏଇଟା ପୁରା ମାନେ ରେଡ୍ ଡିସ୍, ମାନେ ମେରୁନ୍ ରେଡ଼୍ ଅଛି। ତା ସହିତ ମୁଁ କିଛି ଅଲଗା ମନ୍ଦାର ଫୁଲ ବି ତୋଳି ନେଇଛି। ତାକୁ ଟିକେ ପାଣିରେ ବି ଧୋଇ ଦେଇଛି ଠାକୁର ପୂଜା କରିବା ପାଇଁ। ସୋ ଏବେ ପେଟ ପୂଜା କରିବା ପାଇଁ ମୁଁ କିଛି କଖାରୁ ଫୁଲ ମୋର ମାଇଁ ଜଣେ ଲଗେଇଛି, ତାଙ୍କ ଇଏରୁ ନେଇ ଆସିଛି। ମୋତେ କଖାରୁ ଫୁଲ ବହୁତ ପସନ୍ଦ, ପିଠଉ କରି ଖାଇବା ହଉ କିମ୍ବା ଭାଜିକି ହଉ। ସୋ ସେଇଟାକୁ ମୁଁ ଭଲ ଭାବେ ସଫା,
ମୁଁ ଜାଣିନି ଆକ୍ଚୁଆଲି ଏଇଟା କେମିତି ଛଡ଼ା ହେବ। ମାଇଁ ଆସିଲେ ମୋତେ କହିବେ, ବଟ୍ ମୁଁ ଏବେ ଏମିତି ଛଡ଼େଇ ଦେଉଛି।
ସୋ ଫ୍ରେଣ୍ଡସ୍, ଇଏ ହେଉଛି ମୋର ମା, ମା ଇନ୍ the sense ମୋର ଆଈ, ମାମୁଁ ଘର ଆଈ, ମୁଁ ମା ଡାକେ। ସୋ ମୁଁ ଆକୁ ହିଁ ଦେଖିବା ପାଇଁ ଆସିଥିଲି। ମୋ ମାକୁ ମୁଁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଏ। ହଁ, ଏଇଟା ଟିକେ ଦୁଃଖ ଲାଗୁଛି କି ବୟସ ବଢ଼ିବା ସଙ୍ଗେ ସଙ୍ଗେ ସିଏ ତାର ସ୍ମରଣ ଶକ୍ତି ଏତେ ନାହିଁ। ସେ କିଛି ମୁହୂର୍ତ୍ତ ପାଇଁ ମୋତେ ଚିହ୍ନି ପାରୁଛି, ମୋତେ ଡାକୁଛି, ତାପରେ ସେ ଜାଣିପାରୁନି। ପୁଣି ତା ପାଖକୁ ଗଲେ ତାକୁ ଛୁଇଁଲେ ସେ ଜାଣିପାରୁଛି କି ମୁଁ ବୋଲି। ଏଇଟା ମୋତେ ଟିକେ ଖୁସି ଲାଗୁଛି। ଭଗବାନ ତାକୁ ଆଉ ଟିକେ କିଛି ଦିନ ଭଲରେ ରଖିଥାନ୍ତା ଆମ ସହିତ। ସୋ ମୁଁ ଏବେ ଗାଧେଇକି ଘର ଠାକୁର ପୂଜା କରିଦେଇଛି, ଚଉରା ପୂଜା କରିଦେଇଛି, ଦେଇ ପିଣ୍ଡରେ ପାଣି ଦେଇଛି, ମୋ ଜେଜେଙ୍କ ଅସ୍ଥି ଯେଉଁଠି ସେଠି ମୁଁ ପୂଜା କରିନେଇଛି। ତାପରେ ଆମ ଗ୍ରାମ ଦେବତୀଙ୍କ ପାଖକୁ ଆସିଛି। ଏଇଠି ମୋର ଜଣେ ମାମୁଁ ହେବେ, ନନା, ସେ ପୂଜା କରୁ। ସୋ ଆପଣଙ୍କୁ ଆଗକୁ ମୁଁ ବହୁତ ଭଲ ଭଲ ଆମ ଗାଁର ଭିଡ଼ିଓ ଆଣିବି। ଏଇଟା ତ ଏଥିରେ ମୁଁ ଏତେ ଦେଖେଇନି। ଏଇଟାକୁ ମୁଁ ଗାଁ ଏଥିପାଇଁ କହୁଛି because ଆମର ଘର ଏଇଠି ହେଉଛି, ଆମେ ଏଇଠି ରହିବୁ ସମସ୍ତେ। ସୋ ଆମ ଘରେ ବି ଆପଣ ଏଇଠି ମୋ ମାଇଁ ସେ ଯେଉଁ କଖାରୁ ଫୁଲ ଭାଜୁଛନ୍ତି।
ଦେଖ।
ମାଇଁ ବହୁତ ଭଲ ରୋଷେଇ କରନ୍ତି, ମାନେ କିଛି ମସଲା ବି ଆପଣ ଦେବେନି ନା, କି ଅଳ୍ପ ତେଲରେ ସେ ଏତେ ସୁନ୍ଦର ରୋଷେଇ କରନ୍ତି, ମାନେ ବହୁତ ସୁନ୍ଦର ରୋଷେଇ କରନ୍ତି ମୋ ମାଇଁ। ଆଣ୍ଡ ଏଇଠି ମୋର ପଖାଳ ରେଡ଼ି। ମୋତେ ପଖାଳ ବହୁତ ଭଲ ଲାଗେ। ପଖାଳ ଖାଇସାରିଲା ପରେ ଲଞ୍ଚ କରିବା ପାଇଁ ଆମେ ଏଠି ଯାଉଛୁ। ବାଲିକୁଦାରେ ଗୋଟେ ରେଷ୍ଟୁରାଣ୍ଟ ଅଛି 99 କରିକି। ମୋ ଭଉଣୀ, ଆକ୍ଚୁଆଲି ମାମୁଁ ଝିଅ, ସେ କହିଲା କି ଦିଦି, ଆମେ ସେଇଠିକି ଯିବା ଖାଇବା ପାଇଁ। ସୋ ସେଇଠିକି ମୁଁ, ମୋର ମାମୁଁ ପୁଅ, ଭାଇ, ଭଉଣୀଙ୍କ ସହିତ ଆମେ ତିନି ଜଣ ଯାଇଛୁ। ସେଠିକାର ଆମ୍ବିଏନ୍ସ ମୋତେ ଟିକେ ଭଲ ଲାଗିଲା। ଲାଇକ୍ ଏଇଟା ବେଶୀ ବଡ଼ ନୁହେଁ, ତା ଭିତରଟା ବହୁତ ଛୋଟ ଅଛି, ବଟ୍ ଫିର୍ ବି ଲୋକେସନ୍, ମାନେ ସେଇ ଲୋକେସନ୍ଟା ମୁଁ କହିବି ତ ଭଲ ଥିଲା। ଖାଇବା ବି ବହୁତ ଭଲ ଥିଲା ସେଠିକାର। ଆମେ ଗୋଟେ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲୁ ଆଣ୍ଡ ଚିକେନ୍ ମସାଲା ଆଣ୍ଡ ଲଚ୍ଛା ପରଟା ଅର୍ଡ଼ର କରିଥିଲୁ। ନାନ୍ ସେଠି ନଥିଲା, ବଟ୍ ବହୁତ ଟେଷ୍ଟି ଥିଲା, ମୋତେ ବହୁତ ଭଲ ଲାଗିଲା।
ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ଆହା, ତମ ସାଙ୍ଗେ ମୋର ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ଗଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ମିନି ଭିଡ଼ିଓ। ଆକ୍ଚୁଆଲି ମୁଁ ଏତିକି ଦେଖେଇନି କିଛି। ମୁଁ ଆପଣଙ୍କୁ ବହୁତ ଭଲ ଭାବେ ଆମର ଗାଁ ଆଣ୍ଡ ମୋ ମାମୁଁ ଘର ଭିଡ଼ିଓ ସେୟାର କରିବି। ଆମର ଯେକୌଣସି ଯେଉଁ ମନ୍ଦିର ଅଛି, କେଉଁ କେଉଁ ଭଲ ଭଲ ସ୍ପଟ୍ ଅଛି, ମୁଁ ଆପଣଙ୍କ ସହିତ ଏକ୍ସପ୍ଲୋର୍ କରିବି। ସିଓର ଆପଣଙ୍କ ସହିତ ଭଲ ଭିଡ଼ିଓରେ ଆମର ଯେଉଁ ନୂଆ ଘର ହେଉଛି, ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। So please stay tuned with me and thank you so much for watching this video. Please do like, share, subscribe my YouTube channel. Thank you.